ଜୟ ମା ସର୍ବମଙ୍ଗଳା। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ମଙ୍ଗଳା ପୁଅ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି, ଆମେ ତ ସମସ୍ତେ ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାର ବା ପନ୍ଥେଇ ଓଷା କରିଥାଏ, କିନ୍ତୁ ବହୁତ ଭାଇ ଭଉଣୀମାନେ କହିଛନ୍ତି ଯେ ଭାଇ, ଆମେ ତ ଚୈତ୍ର ମଙ୍ଗଳବାର କରିବୁ, ହେଲେ କେମିତି ଟିକେ ବିଧିବିଧାନ କହିଦିଅ, ଆଉ ମାଆଙ୍କର କେଉଁ ମନ୍ତ୍ରରେ ମାଆଙ୍କୁ ପୂଜା କଲେ ମା ଆଶୀର୍ବାଦ କରିବେ, ଆଉ ମାଆଙ୍କର ପନ୍ଥେଇ କେମିତି ଖୋଳିବା, ଆଉ ପଣାରେ କ'ଣ ପକେଇବା କ'ଣ ପକେଇବାନି, ଆଜି ସମ୍ପୂର୍ଣ୍ଣ କଥା ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ ସାନ ଭାଇଟା ଭାବି। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ମା ସର୍ବମଙ୍ଗଳା। ପ୍ରଥମେ ତ ଦେଖିଛନ୍ତି ଭାଇ ଭଉଣୀମାନେ ଏ ଭିଡ଼ିଓରେ ମୁଁ କେମିତି ମାଆଙ୍କର ଯେଉଁ ପନ୍ଥେଇ ଗାର କଲି। ମାନେ କହିଥିଲି ନା ତ୍ରିକୋଣୀ ହେବ, ନହେଲେ ଯେଉଁ ବେଦି ନାଖେ ଯେଉଁ ପନ୍ଥେଇ ହେବ, ତମେ 5ଟା ଗାଡ଼ କରିପାର, ଗୋଟେ ବି ଗାଡ଼ କରିପାର, 3ଟା ବି ଗାଡ଼ କରିପାର। ମାଆଙ୍କୁ ତମେ ଯେମିତି ପୂଜା କରିବ ମା ସେମିତି ସନ୍ତୁଷ୍ଟ ହେବେ। ମୁଁ ଗୋଟେ ଗାଡ଼ କରିଛି। ଆଉ ଯେଉଁ ମାଆଙ୍କର ଗୋଟେ ଖମ୍ବ ଟାଇପ୍ର ଦେଖୁଛନ୍ତି ମୁଁ କରିଛି ଯେଉଁ ମାଆଙ୍କର, ସେଠି ଗାତ ତାରିଛି। କାହିଁକି ନା ଯେଉଁ ହଳଦୀରେ ମାଆଙ୍କର ମୁଖ ହୁଏ, ସେ ହଳଦୀରେ ମାଆଙ୍କର ମୁଖ ମାନେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗିବ ଆଉ କରିଛି। ଆଉ ଗଲି ମୁଁ ଫାଷ୍ଟ ଗାତ ତାଡ଼ି ଦେଇକି ତାପରେ ଗଲି ମାଟି ଆଣିକି ଆଇଲି ହାରି। ତାପରେ ମାଟିରେ ମାଆଙ୍କର ଯେଉଁ ଖମ୍ବ ନାଖେ ଯେଉଁଟା କହିଥିଲି, ଯେଉଁଥିରେ ମା ତିଆରି ହେବେ, ସେଟା ଦେଖନ୍ତୁ କେତେ ଭଲ ଭାଗରେ ମୁଁ କରିଦେଲି। ତାପରେ ମାଟି ଚକଡ଼ି ତାପରେ ଯେଉଁ ମାଆଙ୍କର ଯେଉଁ ପନ୍ଥେଇ ଗାଡ଼ ଯେଉଁଟା, ତାକୁ ପୁରା ମାନେ ଭଲ ଭାବରେ ପୁରା ସାଇଜ୍ କରିଦେଲି, ପୁରା ଯେମିତି କରିବା କଥା ମାଆଙ୍କର ଯେମିତି ପନ୍ଥେଇଟା ହୁଏ ସେମିତି ମୁଁ କରିଛି। ତମେ ଏମିତି ଦେଖିକି ବି କରିପାରିବ। ଆଉ ବହୁତ ଆଡ଼େ ଚୈତ୍ର ମାସ ହେଲାଣି, ବହୁତ ଆଡ଼େ ବି ଚୈତ୍ର ମାସ ହେଇନି, ଯାହାଆଡ଼େ ଯିଏ ଯେମିତି କରିବା କଥା କରିବା। ଆଉ ମାଆଙ୍କର ମୋର ତ ଏଇପାଳି ବହୁତ ଡେରି ହେଇଗଲା। ମୁଁ ଯେଉଁ ମାଆଙ୍କ କାକଟପୁର ମାଆଙ୍କ ପାଖକୁ ଯାଇଥିଲି, ଯା ସେ ଆଜ୍ଞାମାଳ ବେତ ଆଣିଲି। ମାଆଙ୍କର ଯେଉଁ ତୃତୀୟ ପାଳି ହେଉଛି ଜନ୍ମଦିନ ଯା, ସେଥିପାଇଁ ମାଆଙ୍କର ଗୁଆ ଛୁଇଁକି ଆଣିଥିଲି ହାରି ଆଜ୍ଞାମାଳା ବେତ। ସେଥିପାଇଁ ମଙ୍ଗଳବାର ଦିନ ମୋର ବହୁତ ଡେରି ହେଇଗଲା। ମୁଁ ବି ମାଆଙ୍କର ମୁଖ ବି ଏପାଳି କରିପାରିଲିନି ଭଲସେ। ଯେଉଁ ମଙ୍ଗଳବାର ମାଆଙ୍କର ଯେଉଁ ମୁଖ ଥିଲା ପନ୍ଥେଇ ଓଷାରେ ଯେଉଁ ମୁଖ, ସିଏ ମୁଁ ତିଆରି କରିନି। ଆଉ ମାଆଙ୍କୁ ଖାଲି ସେମିତି ହଳଦୀ ଥାପି ଦେଇଥିଲି। ଆଉ ଆସୁ ଆସୁ ମୋର ତ 2ଟା 3ଟା ହେଇଗଲା। ସେଥିପାଇଁ ମୁଁ ସେମିତି ଯାହି ତାହି କରିଦେଇଥିଲି। ମାଆଙ୍କୁ ଜୁହାର ହେଲି, ମୁଁ କହିଲି ମା, ଏକୁଟିଆ ଲୋକ, ମୁଁ ଏତେ ବାଟ ଗଲି, 200 250 କିଲୋମିଟର ମାନେ ଗଲି ଏକୁଟିଆ ବସ୍ରେ ନା, ଆଉ ଆସୁ ଆସୁ ଆଉ ବହୁତ ଡେରି ହେଲା। ଆଉ ଦେଖନ୍ତୁ ମାଆଙ୍କର କେମିତି ମୁଁ ପନ୍ଥେଇ ପୁରା ଭଲ ଭାଗରେ କରିଦେଲି। ତାପରେ ମାଆଙ୍କର ମୁଁ ଆସିଲା ବେଳୁ ମୁଁ କହିଦେଇଥିଲି ବୋଉ ହେରିକାଙ୍କୁ, ଦେଇ ହେରିକା ସେ ସବୁ ଚିତା ମାଳ ଫାଳ ସବୁ କରିଦେଇଥିଲେ। ତାପରେ ମାଆଙ୍କର ଯେଉଁ ମଙ୍ଗଳା ମାଆଙ୍କ ପାଖରେ ଯେଉଁ ଚଳନ୍ତି ଫଟୋ ଥିଲା ମାଆଙ୍କର, ସେ ଫଟୋ ଆଣିକି ମୁଁ ମାଆଙ୍କର ଦେଖନ୍ତୁ ପୁରା ଶାଢ଼ୀ ପିନ୍ଧେଇକି ପୁରା ବଢ଼ିଆ ବାଗରେ ସଜେଇ ଦେଇଛି। ଆଉ ଯେତିକି ଆସିଛି ମୁଁ ସେତିକି କରିଛି। ଆଉ ମାଆଙ୍କର ତ୍ରିଶୂଳ ତ ଆମର ଥିଲା, ମାଆଙ୍କର ଡାହାଣ ପଟେ ତ୍ରିଶୂଳ ରୁହେ ଯେହେତୁ ମାଆଙ୍କୁ ତ୍ରିଶୂଳ ବି ସେଠି ଆଣିଲି ହାରି। ମାଆଙ୍କର ଯେଉଁ ଆଜ୍ଞାମାଳ ବେତ ଥିଲା, ବେତ ଆଗରୁ ଇଏ ଏବେ ନୁହଁ, ମୁଁ ଏବେ ଯେଉଁଟା ଆଣିଛି ସେଇଟା ମାଆଙ୍କର ରଖିଦେଇଛି, ପୂଜା କରୁଛି। ଆଉ ଇଏ ଆଶ୍ୱିନ ମାସରେ ଆଣିଥିଲି ମୁଁ ଆଙ୍କୁ ଆଣିକି ଏଇନା ପୂଜା କରିଛି। ଆଉ ଦେଖନ୍ତୁ ପୂର୍ଣ୍ଣକୁମ୍ଭ କେମିତି ବସେଇବେ। ପୂର୍ଣ୍ଣକୁମ୍ଭ କେମିତି ବସେଇବେ ନା ଦେଖନ୍ତୁ, ଯେତେବେଳେ ମାଆଙ୍କର ଯେଉଁ ପୂର୍ଣ୍ଣକୁମ୍ଭ ଆଣିବେ ତାକୁ ହଳଦୀ ଅଗୁରୁ ଆଉରେ ଟିକେ ଧୋଇଦେବେ, ଧୋଇ ଦେଇକି ତାକୁ ଥୋଇଦେବେ। ତାପରେ ଯେଉଁଠି ବି ଓଷା କରିବେ ତମେ, ବାଲକୋନି ହଉ ନହେଲେ ରାସ୍ତାରେ ହଉ ନହେଲେ ଯେଉଁଠି ତମେ ଓଷା କରୁଛ, ସେଠି ଓଷା କଲାବେଳେ କ'ଣ କରିବ ନା ଗଙ୍ଗା ପାଣି, ଅଗୁରୁ, ହଳଦୀ ପାଣି ଛିଞ୍ଚି ଦେବ ସବୁଆଡ଼େ, ସେ ପବିତ୍ର ହେଇଯିବ। ଆଉ ଗୋବରରେ ଲିପି ଦେଇଥିବ। ତାପରେ ଅରୁଆ ଚାଉଳ ହଉ କିମ୍ବା ଧାନ ହଉ କୁମ୍ଭ ତଳେ ଦେବ। ତାପରେ କୁମ୍ଭକୁ ଲାଲ ରକ୍ତ କଲର୍ର ଯେଉଁ ସିନ୍ଦୁର ତାକୁ ଦେଇକି ତାପରେ ଗୋଟେ ନଡ଼ିଆ ରଖିବ। ନଡ଼ିଆଟା କ'ଣ କରିବ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଏଟାରେ ଖାଲି କହିଦେଉଛି। ନଡ଼ିଆ ତାପରେ ସାଲୁକନା ନାଲି କଲର୍ର ହଉ ନହେଲେ କଳା କଲର୍ର ହଉ, ସାଲୁକନା ମାଆଙ୍କର ଗୁରେଇବ। ତାପରେ ଦେଖନ୍ତୁ ମୁଁ ପନ୍ଥେଇକୁ କେମିତି ସଜେଇ ଦେଉଛି। ଯେଉଁ ହଳଦୀ ପାଣି ଛିଞ୍ଚି ଦେବ, ଛିଞ୍ଚି ଦେଇକି ଟିକେ ଗାତରେ ଢାଳିଦେବ, ତାପରେ ତାକୁ ବି ବାହାର କରିଦେବ, ନ ବାହାର କଲେ ବି ହେବ। ତାପରେ ସିନ୍ଦୁର ସବୁଆଡ଼େ ଲଗେଇଦେବ। ତାପରେ ମାଆଙ୍କର ଯେଉଁ ମନ୍ଦାର ଫୁଲ, ମାଆଙ୍କର ହେଉଛି ଅତ୍ୟନ୍ତ ପ୍ରିୟ ହେଉଛି ମନ୍ଦାର ଫୁଲ ମାଆଙ୍କର ନା, ମାଆଙ୍କର ମନ୍ଦାର ଫୁଲ ଯେହେତୁ ମାଆଙ୍କୁ ମନ୍ଦାର ଫୁଲ ତାପରେ ଦବ। ତାପରେ ମାଆଙ୍କର ଧୂପ ଦୀପ ଗନ୍ଧ ପୁଷ୍ପ ଯାହା ବି ଦବ ତମେ ମାଆଙ୍କୁ ସମର୍ପଣ କରିବ। ଦେଖନ୍ତୁ ମଙ୍ଗଳା ମାଆଙ୍କର ମୁଁ ଯେତିକି ଜାଣିଛି, ମା ଯେତେ ପବିତ୍ର ଜାଗା ହେବ ମା ସେତିକି ଯିବେ। ଆଉ ମାଆଙ୍କର ମାନେ କ'ଣ କଲେ ଯେତେ ବାସ୍ନା ହେବ, ମାଆଙ୍କର ପ୍ରଥମଠୁ ଶେଷ ପର୍ଯ୍ୟନ୍ତ ଓଷାରେ ତମେ ନିଶ୍ଚିନ୍ତ ଝୁଣା ମାନେ ଦବ, କାହିଁକିନା ଝୁଣାଟା ମାଆଙ୍କର ଅତ୍ୟନ୍ତ ପ୍ରିୟ। ତାପରେ ଯେଉଁ ଗୁଆ ଆଣିଥିଲି ମାଆଙ୍କର, ଅରୁଆ ଚାଉଳ ରଖି କାକଟପୁର ମାଆଙ୍କୁ ଛୁଇଁକି ଆଣିଥିଲି, ସେଥିରେ ଅରୁଆ ଚାଉଳ ରଖି ଗୁଆକୁ ହଳଦୀ ପାଣି ଅଗୁରୁ ଚୁଆରେ ଧୋଇଦେବେ, ସିନ୍ଦୁର ସାଲୁକନା ଗୁରେଇ ଦେବେ, ତାପରେ ଲଗେଇ ଦେଇକି ମାଆଙ୍କୁ ସେଠି ସ୍ଥାପନ କରିବେ।
ସ୍ଥାପନ କରିସାରିଲା ପରେ କ'ଣ କରିବେ ନା ଧୂପ ଦୀପ ସବୁ ଦେବେ, ମାଆଙ୍କୁ ଡାକିବେ, କହିବ ମା ଜଗତଜନନୀ କୃପାମୟୀ, ତୁ ତ ସବୁ ଜାଣିଛୁ ଆଉ ମୁଁ ତ କିଛି ଜାଣିନି, ତଥାପି ତୋ ଓଷା କରୁଛି, ଆଉ ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ତାପରେ ଦେଖନ୍ତୁ ମୁଁ କେମିତି ଓଷା କରିଛି, ତାପରେ ଆଉ ସବୁ କଥା କହିବି ଭିଡ଼ିଓରେ। ଦେଖିଲେ ମାଆଙ୍କୁ କେମିତି ପୂଜା କଲି, ଏମିତି ମାଆଙ୍କୁ ପୂଜା କରିବେ। ତାପରେ ହେଉଛି ଚୈତ୍ର ମଙ୍ଗଳବାରରେ ସବୁଠୁ ପ୍ରଥମେ ହେଉଛି ମାଆଙ୍କର ପଣା। ମାଆଙ୍କର ପଣା କେମିତି ତିଆରି କରିବେ ଆଉ କ'ଣ କ'ଣ ପକେଇବେ, କ'ଣ ପକେଇବେନି, ଏ ଭିଡ଼ିଓଟାକୁ ମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମାଆଙ୍କର ତ ହେଉଛି ପଣାରେ ତମେ ପକେଇ ପାରିବ ଛେନା, ଘିଅ ବି ଯଦି ପାରିବ ଜଷ୍ଟ ଟିକେ ଘିଅ ପକେଇ ପାରିବ, ଫଳମୂଳ ଯେକୌଣସି ଫଳମୂଳ ସବୁ ପକେଇବ, କ୍ଷୀର, ଦହି, ଛେନା, ମିଶ୍ରି ପକେଇ ପାରିବ, ହେଲେ ଚିନି ପକେଇବନି। ଚିନି ପଡ଼େନି, ଉଖୁଡ଼ା ପଡ଼େନି, ଏ ଦୁଇଟା ଜିନିଷ ପକେଇବନି। ତାପରେ ହେଉଛି କ'ଣ ପକେଇବ? ଗୋଲମରିଚ, ଅଦା ଆକୁ ଛେଚିକି ତମେ ପକେଇ ପାରିବ, ଗୁଜୁରାତି ମାନେ ପକେଇ ପାରିବ, ଯେକୌଣସି ଜିନିଷ ମାନେ ସବୁ କଥା ପକେଇବ, ଫଳମୂଳ ଯାହା ଫଳମୂଳ ତମେ ପକେଇ ପାରିବ। କିନ୍ତୁ ମାଆଙ୍କର ପକେଇନ୍ତିନି କ'ଣ ନା ପକେଇବନି ତମେ ହେଉଛି ଉଖୁଡ଼ା ପକେଇବନି। ଉଖୁଡ଼ାକୁ ଗୋଟେ ସାଇଡ଼୍ରେ, ଉଖୁଡ଼ା ନଡ଼ିଆ ମାଆଙ୍କର ଅତ୍ୟନ୍ତ ପ୍ରିୟ, ମାନେ ଅଲଗା ସାଇଡ଼୍ରେ ରଖିବ, ପକେଇବନି ପଣାରେ। ଆଉ ପକେଇବନି ଚିନି, ଚିନି ବି ପକାନ୍ତିନି ପଣାରେ, ମୁଁ ଯେତିକି ଜାଣିଛି ଚିନି ପକାନ୍ତିନି, ଗୁଡ଼ ପକାନ୍ତି, ମାଆଙ୍କର ଗୁଡ଼ ବହୁତ ପ୍ରିୟ। ତାପରେ ପଣା କରିବ, ପଣା କରିକି ଏଇନା ଦେଖନ୍ତୁ ମାଆଙ୍କୁ ପଣା ମୁଁ ଦେବି, କେମିତି ପଣା ଦେଉଛି ଦେଖନ୍ତୁ।
ଜୟ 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 ମାଲୋ ଜଗତ ବନ୍ଦିନୀ, ଜୟ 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 ମାଲୋ ବିଘ୍ନ ବିନାଶିନୀ, ଆଉ ଜୟ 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 ମାଲୋ ତ୍ରିମୁଣ୍ଡ ମାଳିନୀ, ଜୟ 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 ମାଲୋ ସଙ୍କଟ ତାରିଣୀ, ଜୟ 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 ମାଗୋ ତ୍ରିମୁଣ୍ଡ ମାଳିନୀ, ଜୟ ମାତୋ ଦୟାରେ ଆଲୋ ମୂର୍ଖ ହୁଏ ଜ୍ଞାନୀ, ଜୟ ମାତୋ ଦୟାରେ ମାଲୋ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାତ ଦୂରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଲୋ ତୋତେ ସୁମରିଲେ, ତୋହର ଯେ ନାମ ମାନ ଯେହୁ ସୁମରଏ।
ଦେଖନ୍ତୁ, ଯେତେବେଳେ ବି ତମେ ପଣା ଦବ, ପଣା ଯେଉଁ ଗାଡ଼ କରିଥିବ ସେ ଗାଡ଼ ସମ୍ପୂର୍ଣ୍ଣ ପୁରା ଭରିଦବ, ପଣାରେ ଭରିଦବ। ତାପରେ ମାଆଙ୍କୁ ପୁଷ୍ପ ସମର୍ପିବ। ତାପରେ ମାଆଙ୍କର ସ୍ତୁତି ଦେଖ ମୁଁ ଏମିତି କେମିତି ପଢ଼ୁଛି। ତାପରେ ସ୍ତୁତି କେଉଁ ସ୍ତୁତି ପଢ଼ିବ ନା ମୁଁ ସର୍ବମଙ୍ଗଳା ସ୍ତୁତି ପଢ଼ିଛି, ଚୈତି ହାଡ଼ିଆଣୀ ମଙ୍ଗଳା କଥା ପଢ଼ିଛି। ଦେଖନ୍ତୁ ତାପରେ କ'ଣ କେମିତି ହେଉଛି।
ବ୍ରତ ସବୁ କରେ ନୀତି, ପାଇ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଲୋ ଅପର୍ଣ୍ଣା ପାର୍ବତୀ ଭ୍ରମ। ଦଣ୍ଡବତ କଲା। ଜୟ ମା ସର୍ବମଙ୍ଗଳା ଆଦିଶକ୍ତି କୋଟି।
ମାଙ୍କର ତାପରେ ସର୍ବମଙ୍ଗଳା ସ୍ତୁତି ବୋଲିକି ତାପରେ ମାଙ୍କର ଯେଉଁ ବ୍ରତ ମୁଁ କହିଥିଲି, ମାଙ୍କର ଦୁଇଟି ବ୍ରତ ଆଣିବ। ଗୋଟେ ବ୍ରତ ମାଙ୍କ ପାଖରେ ରଖିବ, ଆଉ ଗୋଟେ ବ୍ରତ ତୁମ୍ଭ ବାହୁରେ ସଦା ସର୍ବଦା ରହିବ, ମାନେ ସବୁବେଳ ପାଇଁ ରଖିପାରିବ। ନହେଲେ ଯଦି ନ ରଖିବ, 5 ପାଳି କିମ୍ବା 4 ପାଳି ଯେଉଁ ଓଷା ତମେ ଯେତିକି ପାଳି କରିବ ସେତିକି ପାଳି କରି ଶେଷ ପାଳି ଦିନ ତାକୁ ଭସେଇ ଦେବ। ତାପରେ ମାଙ୍କର ସେ ଗଣ୍ଠି କେତେଟା ଦେବ? ମୁଁ 21ଟା ଗଣ୍ଠି ଦେଇଛି। ଯେଉଁ ଦୁର୍ଗା ସ୍ତୁତିରେ ଯେଉଁ ଏକାଦଶ ନାମ ଅଛି, ସେଇଥିରେ ମୁଁ ମାଙ୍କର ସ୍ତୁତି ନାମ ଦେଇଛି, ଗଣ୍ଠି ପକେଇଛି। ତାପରେ ଦେଖନ୍ତୁ, ଏଇନା ମୁଁ ଚୈତି ହାଡ଼ିଆଣୀ ଗୀତ ବୋଲିବି। କେମିତି କ'ଣ ଭିଡ଼ିଓଟା ହେଲା କମେଣ୍ଟରେ କହିବେ, ହେଲା।
ହୁଳହୁଳି ଦେବେ ଆରେ। ଆଉ ଆସିବେନି, ଥରେ ପା ଆସିଲେ।
ସାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ ଦେଖୁଅଛି ପଦମାନ କହିଦେବ ମନେ। ନମଇ ସାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ପୁର ବାସିନୀ ମହିଷା ମର୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତୋର କାତାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗ୍ନି ପୁଣି। ମୁହି ମୂର୍ଖ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ଆସି। ମା ଭଗବତୀଙ୍କର ଜୟ। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଲା ବୁଝାଇବ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭ ଶୁଣ ହେ ଅର୍ଜୁନ, ଆଣ୍ଠୁ କୋଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ, ମୋହର ଚରଣେ ତାଙ୍କ ନ ଭଜିବ ମନ, ତେଣୁ କରି ଆଣ୍ଠୁ କୋଡ଼ା ହେବ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିବ ମତେ, ତେଣୁ କରି ମଙ୍ଗଳା ଯେ କପ କଲେ ତୋତେ। ଦିବ୍ୟ ରୂପ ତେଜି ମାଗୋ ବୃଦ୍ଧା ରୂପ ଧରି, ଚକ୍ଷୁ ମେଞ୍ଚେ ମେଞ୍ଚେ ଆଞ୍ଜିରାକୁ ବହଇ, କନାରେ କନା ଯେ
ଦେଖନ୍ତୁ, ସ୍ତୁତି ପଢ଼ା ସରିଲା। ତାପରେ ମାଙ୍କର ପଣା ବି ଦେଲି। ତାପରେ ମାଙ୍କୁ ଆଳତି କରିକି ଏବେ ପୁଷ୍ପାଞ୍ଜଳି ଦେଉଛି। ପୁଷ୍ପାଞ୍ଜଳି ମନ୍ତ୍ର ବି ଅଛି, ଯାହାକୁ ଦରକାର ସେ କହିବେ, ମୁଁ କମେଣ୍ଟରେ ଲେଖିଦେବି, ହେଲା। ଆଉ ମାଙ୍କର ଦେଖନ୍ତୁ, ଯେଉଁ ଯେତେବେଳେ ଏଇ ପୂଜା ଶେଷରେ ସରିବ, ମାଆଙ୍କୁ କ୍ଷମା ପ୍ରାର୍ଥନା ଗୋଟେ ଅଛି ସ୍ତୁତିଟିଏ, ସେଇଟା ମୁଁ ତୁମକୁ ପଠେଇଦେବି। ଯିଏ ମାଗିବେ ମୁଁ ତାଙ୍କୁ କହିଦେବି। ଆଉ ଦେଖନ୍ତୁ, ମାଆଙ୍କର ପୂଜା ଏଇଠି ସରିଲା। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ମୁଁ ତ ଜାଣିନି। ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦିଏ ସାନ ଭାଇଟା ଭାବିକି। ଆଉ ଯାହାକୁ ଦରକାର ପୁଷ୍ପାଞ୍ଜଳି ମନ୍ତ୍ରଟା, ସେ ମୋତେ କହିବେ, ମୁଁ କମେଣ୍ଟରେ ଲେଖିଦେବି। ଆଉ ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଜିର ଭିଡ଼ିଓଟା ଏଇଠି ଶେଷ କରିଛି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ସର୍ବମଙ୍ଗଳା ଆଦିଶକ୍ତି ପରମ ସୁନ୍ଦରୀ। ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାଉ, ହେଲା। ଆଉ କେମିତି କ'ଣ ଭିଡ଼ିଓଟା ହେଲା କମେଣ୍ଟରେ କହିବେ। ରହୁଛି, ଜୟ ମା ସର୍ବମଙ୍ଗଳା।
ନମଃ।
ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦିଶୋ ଜୟହି। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରିଦେବୀ ନାରାୟଣୀ ନମସ୍ତେ। ମା ଜଗଜ୍ଜନନୀ କୃପାମୟୀ ସର୍ବମଙ୍ଗଳା ଠାକୁରାଣୀ ବାବା ଲୋକନାଥ ସର୍ବଦୟା ଦେବୀଙ୍କର ପୁଷ୍ପಂ ସମର୍ପୟାମି। ସମ୍ପୂର୍ଣ୍ଣ ମା ଭଗବତୀଙ୍କର ଜୟ।